ବ୍ରେକିଂ ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ। ଗଞ୍ଜାମ ଜିଲ୍ଲାରେ ପୁଣି ଜଣେ ଆଦିବାସୀ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ପାତ୍ରପୁର ବ୍ଲକ ଆଙ୍କୁଲି ପଞ୍ଚାୟତ ଅନ୍ତର୍ଗତ ଧାନବାଡ ଗାଁରେ ଜଣେ ଆଦିବାସୀ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଗତ 10 ଦିନ ହେଲା ଘଞ୍ଚ ଜଙ୍ଗଲକୁ ନେଇ କିଛି ଯୁବକ ଦୁଷ୍କର୍ମ କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। କୌଣସି ମତେ ନାବାଳିକା ଜଣକ ସେଠାରୁ ଖସି ପଳାଇ ଆସିବା ପରେ ଘଟଣା ସମ୍ପର୍କରେ ଜଣାପଡ଼ିଛି। ଘଟଣା ସମ୍ପର୍କରେ କାହାକୁ କହିଲେ ଜୀବନରେ ମାରିଦେବାକୁ ଯୁବକମାନେ ଧମକ ଦେଇଥିବା ନାବାଳିକା କହିଛନ୍ତି। ଏନେଇ ପରିବାର ବର୍ଗଙ୍କ ପକ୍ଷରୁ କୌଣସି ମାମଲା ରୁଜୁ ହୋଇନଥିବା ବେଳେ ଆଜି ପରିବାର ଲୋକେ ବ୍ରହ୍ମପୁର ଏସ୍ପିଙ୍କୁ ସାକ୍ଷାତ କରି ଅଭିଯୋଗ କରିବେ ବୋଲି ଜଣାପଡ଼ିଛି। ପୁଣି ଥରେ କହି ରଖୁଛୁ, ଗଞ୍ଜାମ ଜିଲ୍ଲାରେ ପୁଣି ଜଣେ ଆଦିବାସୀ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ପାତ୍ରପୁର ବ୍ଲକ ଆଙ୍କୁଲି ପଞ୍ଚାୟତ ଅନ୍ତର୍ଗତ ଧାନବାଡ ଗାଁରେ ଜଣେ ଆଦିବାସୀ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଗତ 10 ଦିନ ହେଲା ଘଞ୍ଚ ଜଙ୍ଗଲ ମଧ୍ୟକୁ ନେଇ କିଛି ଯୁବକ ଦୁଷ୍କର୍ମ କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନଲାଇନରେ ରହିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, କ'ଣ ରହିଛି ଏନେଇ ଅଧିକ ସୂଚନା, କ'ଣ କହୁଛନ୍ତି ତାଙ୍କ ପରିବାର ଲୋକେ?
ହଁ ବିକ୍ରମ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଯୋଉ ଆଙ୍କୁଲି ପଞ୍ଚାୟତ ରହିଛି, ଆଙ୍କୁଲି ପଞ୍ଚାୟତର ଧାନବାଡ ଗ୍ରାମରେ ଜଣେ ନାବାଳିକାକୁ ଗଣଦୁଷ୍କର୍ମ କରିଥିବା ନେଇକି ଅଭିଯୋଗ ହୋଇଛି ଯେ ଗତ 9 ତାରିଖ ରାତି 12ଟା ସମୟରେ ଯେତେବେଳେ ଘରେ ଏକାକୀ ମା ସହିତ ନାବାଳିକା ଜଣକ ରାତ୍ରି ଯାପନ କରୁଥିଲେ, ସେହି ସମୟରେ 5 ଜଣ ଯୁବକ ହଠାତ୍ କବାଟ ଖୋଲିକି ନାକରେ ଏବଂ ମୁହଁରେ କଳାପଟି ଲଗେଇ ତାଙ୍କୁ ସେଠୁ ଅପହରଣ କରିଥିଲେ ଏବଂ ନିଘଞ୍ଚ ଜଙ୍ଗଲ ମଧ୍ୟରେ 10 ଦିନ କାଳ ରଖିକି ଗଣଦୁଷ୍କର୍ମ କରିଥିବା ନେଇକି ଅଭିଯୋଗ ହୋଇଥିଲା। ଏବଂ 18 ତାରିଖରେ ଯେତେବେଳେ ଛାଡ଼ିଥିଲେ, ସେ ସମୟରେ କହିଥିଲେ ଯେ ଏ ଘଟଣା ନେଇକି ଯଦି ପରିବାର ବର୍ଗ ଏବଂ ବାହାରେ ଯଦି ପରିପ୍ରକାଶ କରିବ ତାହେଲେ ଜୀବନରେ ମାରିଦେବା ମଧ୍ୟ ଧମକ ଦେଇଥିଲେ। ତେବେ 3 ଦିନର ନିରବତା ପରେ ଆଜି ସେମାନେ ମୁହଁ ଖୋଲିଛନ୍ତି ଏବଂ ଏ ସମ୍ପର୍କରେ ସେମାନେ ବ୍ରହ୍ମପୁର ଏସ୍ପି ମଧ୍ୟ ସାକ୍ଷାତ କରିବେ ବୋଲି ମଧ୍ୟ ଆମକୁ ସୂଚନା ଦେଇଛନ୍ତି ବିକ୍ରମ।
ପୋଲିସ ପ୍ରଶାସନକୁ ବ୍ରହ୍ମପୁର ଏସ୍ପିଙ୍କୁ ସାକ୍ଷାତ କରିବେ। ବ୍ରହ୍ମପୁର ଏସ୍ପିଙ୍କୁ ସାକ୍ଷାତ କରିବା ପରେ, ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରିବେ ଏବଂ ତଦନ୍ତ ପରେ କୋଉମାନେ ସାମ୍ନାକୁ ଆସୁଛନ୍ତି, କୋଉମାନେ ଏଭଳି ଦୁର୍ବୃତ୍ତ, କେତେ ଦିନ ଲାଗୁଛି ପୋଲିସକୁ ସେମାନଙ୍କ ପାଖରେ ପହଞ୍ଚିବାକୁ, ଇଏ ତମାମ ପ୍ରସଙ୍ଗ ରହିଛି। ଯେଉଁମାନେ ଦୋଷୀ ସେମାନଙ୍କୁ କଠୋର ଦଣ୍ଡବିଧାନ ହେବାର ମଧ୍ୟ ଆବଶ୍ୟକତା ରହିଛି। ଏହା ଉପରେ ହିଁ ସମସ୍ତଙ୍କ ନଜର ରହିବ। ଏହି ପ୍ରସଙ୍ଗରେ କୋଉ କୋଉମାନେ ସାମିଲ ଅଛନ୍ତି ଏବଂ କେତେ ଶୀଘ୍ର ସେମାନଙ୍କ ଉପରେ ଦଣ୍ଡବିଧାନ ହେଉଛି। ବହୁତ ବହୁତ ଧନ୍ୟବାଦ ସୁରଜିତ ଆପଣଙ୍କ ଅଧିକ ସୂଚନା ପାଇଁ।